ନମସ୍କାର, ମୁଁ ସ୍ୱାତି welcome କରୁଛି ଆପଣମାନଙ୍କୁ ଫିଲ୍ମି ଜୋନ୍ର ଏକ ନୂତନ ସେଗମେଣ୍ଟକୁ। ଦର୍ଶକ ବନ୍ଧୁ, କ୍ରିକେଟ ଜଗତର ଭଗବାନ କୁହାଯାଉଥିବା ନାମ ହେଉଛି ସଚିନ ତେନ୍ଦୁଲକର। କ୍ରିକେଟ ଜଗତରେ ଅନେକ ଐତିହାସିକ ରେକର୍ଡ କରିଛନ୍ତି ସଚିନ। ଭାରତର ସର୍ବଶ୍ରେଷ୍ଠ କ୍ରିକେଟରଙ୍କ ମଧ୍ୟରୁ ଜଣେ ହେଉଛନ୍ତି ସଚିନ। ତାଙ୍କର ଅସାଧାରଣ କ୍ରିକେଟ ଜୀବନ ପାଇଁ ତାଙ୍କୁ ମିଳିଛି ଭାରତ ରତ୍ନ ପୁରସ୍କାର। ଇଏ ତ ଗଲା ତାଙ୍କର କ୍ରିକେଟ ଲାଇଫ କଥା, କିନ୍ତୁ ତାଙ୍କ ଲଭ୍ ଲାଇଫ କାହାଣୀ ମଧ୍ୟ କୌଣସି ଚର୍ଚ୍ଚିତ କାହାଣୀ ଠାରୁ କମ୍ ନୁହେଁ। ନିଜଠାରୁ 6 ବର୍ଷ ସାନ ଝିଅଙ୍କୁ ବିବାହ କରି ବେଶ ଚର୍ଚ୍ଚାରେ ରହିଥିଲେ ସଚିନ। ଆଉ ଏବେ ସେ ତାଙ୍କ ଲଭ୍ ଅଫ୍ ଲାଇଫ ସହ କଟାଉଛନ୍ତି ସୁନ୍ଦର ଜୀବନ। ଆଜ୍ଞା ହଁ, ସଚିନ ତେନ୍ଦୁଲକର ଓ ତାଙ୍କ ପତ୍ନୀ ଅଞ୍ଜଳି ତେନ୍ଦୁଲକରଙ୍କ କାହାଣୀ ଆରମ୍ଭ ହୋଇଥିଲା ଜୀବନର ଏକ ସାଧାରଣ ମୁହୂର୍ତ୍ତରୁ, ଯାହା ଆଜି ପର୍ଯ୍ୟନ୍ତ ଏକ ଅଟଳ ସମ୍ପର୍କ ଭାବରେ ରହିଛି। ସଚିନ ଯେତେବେଳେ କ୍ରିକେଟର ଭାବେ ନାଁ କରୁଥିଲେ, ସେତେବେଳେ ଅଞ୍ଜଳି ହିଁ ତାଙ୍କ ଜୀବନର ସବୁଠାରୁ ବଡ ସମର୍ଥନ ହୋଇଥିଲେ। ସେମାନଙ୍କ ପ୍ରେମ ଆରମ୍ଭ ହୋଇଥିଲା 1990 ମସିହାରେ ଏକ ଏୟାରପୋର୍ଟରେ ଏବଂ 5 ବର୍ଷ ପରେ ଦୁହେଁ ବିବାହ କରିଥିଲେ। ତେବେ ଆସନ୍ତୁ ନଜର ପକାଇବା ସଚିନ ଓ ଅଞ୍ଜଳିଙ୍କର ଏହି ଅଭୁଲା କାହାଣୀ ଉପରେ। 1973 ମସିହା ଏପ୍ରିଲ 24 ତାରିଖରେ ଜନ୍ମ ହୋଇଥିଲେ ଭାରତର ବିଶାଳ କ୍ରିକେଟର ସଚିନ ତେନ୍ଦୁଲକର। 1990 ମସିହାରେ ସେ ମାତ୍ର 17 ବର୍ଷର ଏକ ଲାଜୁକ ଯୁବକ ଥିଲେ। ସେ ସେତେବେଳେ ଭାରତୀୟ କ୍ରିକେଟ ଦଳର ନୂଆ ଖେଳାଳି ଭାବରେ ନାମ କରୁଥିଲେ। ଅଞ୍ଜଳି ମେହଟା ସେତେବେଳେ 23 ବର୍ଷର ଥିଲେ ଏବଂ ମେଡିକାଲ ଛାତ୍ରୀ ଥିଲେ। ସେ କ୍ରିକେଟ ବିଷୟରେ କୌଣସି ଜିନିଷ ଜାଣିନଥିଲେ। ସେମାନଙ୍କର ପ୍ରଥମ ସାକ୍ଷାତ ହୋଇଥିଲା ମୁମ୍ବାଇ ଏୟାରପୋର୍ଟରେ। ଅଞ୍ଜଳି ସେଠାରେ ତାଙ୍କ ମା ଆନାବେଲ ମେହଟାଙ୍କୁ ଇଂଲଣ୍ଡରୁ ଆସୁଥିବା ଫ୍ଲାଇଟ୍ ରିସିଭ୍ କରିବା ପାଇଁ ଅପେକ୍ଷା କରିଥିଲେ। ସେହି ସମୟରେ ସଚିନ ଏୟାରପୋର୍ଟରେ ଥିଲେ। ଅଞ୍ଜଳି ତାଙ୍କୁ ଦେଖି ପ୍ରଥମ ଦୃଷ୍ଟିରେ ଆକର୍ଷିତ ହୋଇଯାଇଥିଲେ। ସେ ସେତେବେଳେ ସଚିନଙ୍କୁ ଜଣେ କ୍ରିକେଟର ଭାବରେ ଜାଣିନଥିଲେ। ଅଞ୍ଜଳିଙ୍କର ସାଙ୍ଗ ତାଙ୍କୁ କହିଥିଲେ ଯେ ଏ ହେଉଛନ୍ତି ଭାରତୀୟ କ୍ରିକେଟର ଚମତ୍କାରୀ ଯୁବକ ସଚିନ ତେନ୍ଦୁଲକର। କିନ୍ତୁ ଅଞ୍ଜଳିଙ୍କୁ କ୍ରିକେଟ ବିଷୟରେ କିଛି ଜଣାନଥିଲା। ସେ କେବଳ ସଚିନଙ୍କୁ ହିଁ ଦେଖୁଥିଲେ ଏବଂ ଚିତ୍କାର କରି ସଚିନଙ୍କୁ ଡାକୁଥିଲେ। ଏହାପରେ ଅଞ୍ଜଳି କଲେଜ ଯାଇ ତାଙ୍କ ସାଙ୍ଗକୁ କହିଲେ ଯେ ସଚିନଙ୍କ ଫୋନ ନମ୍ବର ଦେବା ପାଇଁ ସାହାଯ୍ୟ କର। ସାଙ୍ଗର କଜିନ୍ ମାଧ୍ୟମରେ ସଚିନଙ୍କ ନମ୍ବର ମିଳିଯାଇଥିଲା ଏବଂ ଅଞ୍ଜଳି ତାଙ୍କୁ ଫୋନ କରିଥିଲେ। ସଚିନ ସାଧାରଣତଃ ଫୋନ ଉଠାଉନଥିଲେ, କିନ୍ତୁ ସେଦିନ ଅଞ୍ଜଳିଙ୍କର ଫୋନ ଉଠାଇଥିଲେ। ଅଞ୍ଜଳି କହିଥିଲେ ଯେ ମୁଁ ଏୟାରପୋର୍ଟରେ ଦେଖା ହୋଇଥିବା ସେହି ଝିଅ। ସଚିନ ଏୟାରପୋର୍ଟର ସେ ସବୁ ଘଟଣା ମନେ ପକାଇଥିଲେ। ଏହି କଥା ଶୁଣି ଅଞ୍ଜଳି ବୁଝି ଯାଇଥିଲେ ଯେ ସଚିନ ମଧ୍ୟ ତାଙ୍କୁ ଲକ୍ଷ୍ୟ କରିଥିଲେ। ସେହି ଫୋନ କଲ୍ ଘଣ୍ଟା ଘଣ୍ଟା ଧରି ଚାଲିଥିଲା ଏବଂ ଏହାପରେ ଧୀରେ ଧୀରେ ସେମାନଙ୍କର କଥାବାର୍ତ୍ତା ପ୍ରେମରେ ପରିଣତ ହୋଇଥିଲା। ପ୍ରେମ ଧୀରେ ଧୀରେ ଗଭୀର ହୋଇଥିଲା। ସଚିନ ଖୁବ୍ ଲାଜୁକ ଏବଂ ପ୍ରସିଦ୍ଧ ଥିଲେ, ତେଣୁ ବାହାରେ ଅଞ୍ଜଳିଙ୍କ ସହ ମିଶିବା ତାଙ୍କ ପାଇଁ କଷ୍ଟକର ଥିଲା। ସେଥିପାଇଁ ସେମାନେ ଗୋପନୀୟ ଭାବରେ ଡେଟ୍ କରୁଥିଲେ। ସେତେବେଳେ ଦୁହେଁ ଦୁହିଁଙ୍କୁ ଚିଠି ମଧ୍ୟ ଲେଖୁଥିଲେ। ସବୁଠାରୁ ରୋମାଞ୍ଚକର କଥା ହେଉଛି, ସଚିନ ଓ ଅଞ୍ଜଳି ଥରେ ଛଦ୍ମ ବେଶରେ ଫିଲ୍ମ ଦେଖିବାକୁ ଯାଇ ଲୋକଙ୍କ ସାମ୍ନାରେ ଧରା ପଡ଼ିଯାଇଥିଲେ। ଫ୍ୟାନ୍ସମାନେ ତାଙ୍କୁ ଚିହ୍ନି ଯାଇଥିଲେ। ସେଥିପାଇଁ ଦୁହିଁଙ୍କୁ ଫିଲ୍ମ ଅଧା ଛାଡ଼ି ଯିବାକୁ ପଡ଼ିଥିଲା। ଏହି ପ୍ରକାରର ଅନେକ ଘଟଣା ଘଟିଛି ସଚିନ ଓ ଅଞ୍ଜଳିଙ୍କର ଲଭ୍ ଲାଇଫରେ। ସଚିନ ଖେଳ ପାଇଁ ବାହାର ଦେଶକୁ ଯାଇଥିବା ସମୟରେ ଅଞ୍ଜଳି ତାଙ୍କୁ ରାତି 10ଟା ପରେ ଫୋନ କରୁଥିଲେ, କାରଣ ସେହି ସମୟରେ କଲ୍ର ରେଟ୍ କମ୍ ଥିଲା। ପ୍ରଥମ ଦିନରୁ ହିଁ ସଚିନ ଅଞ୍ଜଳିଙ୍କ ପାଇଁ ବେଶ ସିରିୟସ ରହିଥିଲେ। ଅଞ୍ଜଳି ଥିଲେ ତାଙ୍କର ପ୍ରଥମ ଗର୍ଲଫ୍ରେଣ୍ଡ, ଯାହାଙ୍କୁ ସେ ବିବାହ କରିବାକୁ ମଧ୍ୟ ଚାହୁଁଥିଲେ। ମାତ୍ର 19 ବର୍ଷ ବୟସରେ 1992ରୁ 1993 ମସିହା ଭିତରେ ସଚିନ ଅଞ୍ଜଳିଙ୍କ ମା ଆନାବେଲ ମେହଟାଙ୍କୁ କହିଥିଲେ ଯେ ସେ ତାଙ୍କ ଝିଅଙ୍କୁ ବିବାହ କରିବାକୁ ଚାହାନ୍ତି। ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଅଞ୍ଜଳିଙ୍କ ମା, କାହିଁକି ନା ଅଞ୍ଜଳି ଥିଲେ ବହୁତ ସୁନ୍ଦର। ସେଥିପାଇଁ ତାଙ୍କ ମା ସବୁବେଳେ ଚାହୁଁଥିଲେ ଅଞ୍ଜଳି ଜଣେ ଟଲ୍, ଡାର୍କ, ହ୍ୟାଣ୍ଡସମ ପୁରୁଷଙ୍କୁ ବିବାହ କରିବେ। କିନ୍ତୁ ସଚିନ ଥିଲେ ସର୍ଟ ହାଇଟ୍ ଏବଂ 19 ବର୍ଷର ଜଣେ ଛୋଟ ଯୁବକ। ପ୍ରଥମେ ସେ ଦୁହିଁଙ୍କ ବିବାହକୁ ନେଇ ହୁଏତ ଅରାଜି ହୋଇଥିଲେ, କିନ୍ତୁ ପରେ ଦୁହିଁଙ୍କ ଭଲ ପାଇବା ଦେଖି ସେ ମଧ୍ୟ ହାର ମାନିଥିଲେ। 1994 ମସିହାରେ ସଚିନଙ୍କର 21ତମ ଜନ୍ମଦିନରେ ଦୁହିଁଙ୍କର ହୋଇଥିଲା ଏନଗେଜମେଣ୍ଟ। ଆଉ 1995ରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ।
ବିବାହ ବିଷୟରେ ନିଜ ପରିବାରକୁ ଜଣାଇବା ସଚିନଙ୍କ ପାଇଁ ବେଶ୍ କଷ୍ଟସାଧ୍ୟ ଥିଲା, କିନ୍ତୁ ଏହି କାମ କରିଦେଇଥିଲେ ଅଞ୍ଜଳି। ସଚିନ ନ୍ୟୁଜିଲ୍ୟାଣ୍ଡ ଟୁର୍ରେ ଥିବା ସମୟରେ ତାଙ୍କ ପରିବାରଙ୍କୁ ଅଞ୍ଜଳି କହିଥିଲେ ଯେ ସେମାନେ ବିବାହ କରିବାକୁ ଚାହୁଁଛନ୍ତି। ଆଉ ପରେ ଦୁହିଁଙ୍କ ପରିବାରର ଅନୁମତିରେ ହିଁ ସଚିନ ଓ ଅଞ୍ଜଳି ପରସ୍ପର ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। 1994 ମସିହା ଏପ୍ରିଲ 24 ତାରିଖରେ ସଚିନଙ୍କ 21ତମ ଜନ୍ମଦିନରେ ସେମାନଙ୍କର ଏନଗେଜମେଣ୍ଟ ହୋଇଥିଲା। ଏହା ଅଞ୍ଜଳିଙ୍କ ଘରେ ଏକ ଛୋଟ ଲଞ୍ଚ ସହିତ ହୋଇଥିଲା, ଯେଉଁଥିରେ 25 ଜଣ ପରିବାର ଲୋକ ସାମିଲ ହୋଇଥିଲେ। ଏହାପରେ ଏହି ଖବର ମିଡିଆକୁ ଘୋଷଣା କରାଯାଇଥିଲା। 1995 ମସିହା ମେ 24 ତାରିଖରେ ସେମାନଙ୍କର ବିବାହ ହୋଇଥିଲା। ଏକ ପାରମ୍ପରିକ ମହାରାଷ୍ଟ୍ରୀୟ ରୀତିରେ ଦୁହେଁ ବିବାହ କରିଥିଲେ। ବିବାହ ପରେ ଅଞ୍ଜଳି ତାଙ୍କ ପେଡିଆଟ୍ରିସିଆନ କ୍ୟାରିୟର ଛାଡ଼ି ଦେଇଥିଲେ, ଯାହା ସଚିନଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ଥିଲା। ସେ କହିଥିଲେ ଯେ ସଚିନଙ୍କୁ ବିବାହ କରି ଏବଂ ପୂର୍ଣ୍ଣ ସମୟର କ୍ୟାରିୟର କରିବା ତାଙ୍କ ପାଇଁ ସମ୍ଭବ ନଥିଲା। ଅଞ୍ଜଳି କେବେ ଏହି ନିଷ୍ପତ୍ତିର ଅନୁତାପ ମଧ୍ୟ କରିନାହାନ୍ତି। ସଚିନ ତାଙ୍କ ଉପରେ ସବୁ ଦାୟିତ୍ୱ ଛାଡ଼ିଦେଇ ଖେଳୁଥିଲେ ଏବଂ ଅଞ୍ଜଳି ଘର, ପିଲାମାନଙ୍କୁ ଏବଂ ସବୁ ଦାୟିତ୍ୱ ନେଇଥିଲେ। 1997 ମସିହାରେ ସେମାନଙ୍କର ଝିଅ ସାରା ଜନ୍ମ ହୋଇଥିଲା ଏବଂ 1999 ମସିହାରେ ପୁଅ ଅର୍ଜୁନ ଜନ୍ମ ହୋଇଥିଲା। ସଚିନ ଏବଂ ଅଞ୍ଜଳିଙ୍କ ସମ୍ପର୍କରେ ବୟସର ବ୍ୟବଧାନ ଥିଲା 6 ବର୍ଷ, କିନ୍ତୁ ଏହା କେବେ ସମସ୍ୟା ହୋଇନଥିଲା। ସଚିନ ତାଙ୍କ ଆତ୍ମଜୀବନୀ ପ୍ଲେଇଂ ଇଟ୍ ମାଇ ୱେରେ ଅଞ୍ଜଳିଙ୍କ ବିଷୟରେ ଲେଖିଛନ୍ତି ଏବଂ କହିଛନ୍ତି ଯେ ଅଞ୍ଜଳି ତାଙ୍କୁ ସବୁ ସମୟରେ ଶାନ୍ତି ଦେଇଛନ୍ତି। ଯେତେବେଳେ ସଚିନ କ୍ୟାପ୍ଟେନ ଭାବରେ ପରାଜିତ ହେଉଥିଲେ, ସେତେବେଳେ ଅଞ୍ଜଳି ତାଙ୍କୁ ଉତ୍ସାହିତ କରୁଥିଲେ ଏବଂ କହୁଥିଲେ ଯେ ସବୁ ଠିକ୍ ହୋଇଯିବ। ସେ ସଚିନଙ୍କ ଲୋକପ୍ରିୟତା ଏବଂ ଚାପ ସହିବାରେ ସାହାଯ୍ୟ କରୁଥିଲେ। ସଚିନ ମଧ୍ୟ କହିଛନ୍ତି ଯେ ଅଞ୍ଜଳି ଘରେ ଶାନ୍ତି ରଖୁଥିବାରୁ ସେ ପଡ଼ିଆରେ ଶାନ୍ତ ମନରେ ଖେଳିପାରୁଥିଲେ। ସେମାନଙ୍କ ପରିବାର ଆଜି ମଧ୍ୟ ଏକାଠି ରହିଛି ଏବଂ ସେମାନେ ନିଜର ଜୀବନକୁ ସରଳ ରଖିଛନ୍ତି।
ଦର୍ଶକ ବନ୍ଧୁ, ଏହି ପ୍ରେମ କାହାଣୀ ଦେଖାଇଛି ଯେ ଅଞ୍ଜଳି ସଚିନଙ୍କ ସଫଳତା ପଛରେ ଥିବା ଶକ୍ତି ହୋଇଛନ୍ତି ଏବଂ ସଚିନ ତାଙ୍କ ପାଇଁ ଏକ ଅଟଳ ସମର୍ଥନ। ଏହି ପ୍ରେମ କାହାଣୀ ପ୍ରମାଣ କରେ ଯେ ପ୍ରକୃତ ପ୍ରେମ ଏକ ଛୋଟ ମୁହୂର୍ତ୍ତରୁ ଆରମ୍ଭ ହୋଇ ଧୈର୍ଯ୍ୟ, ବିଶ୍ୱାସର ସହ ଜୀବନ ସାରା ଚାଲିପାରେ। ସଚିନ ଓ ଅଞ୍ଜଳି ଆଜି ମଧ୍ୟ ନିଜର ପ୍ରେମ କାହାଣୀର କଥା ହସି ହସି କୁହନ୍ତି ଏବଂ ସେହି ଏୟାରପୋର୍ଟର ସେହି ଦିନର କଥା ମନେ ପକାଇ ଖୁସି ହୁଅନ୍ତି। ତେବେ ଆଜିର ଏହି ପାୱାର କପଲଙ୍କ ପ୍ରେମ କାହାଣୀ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଦେଖାହବା ଆଉ ଏକ ଏପିସୋଡରେ କିଛି ନୂଆ କାହାଣୀ ସହିତ। ରହୁଛି, ନମସ୍କାର।